ଶ୍ରୀମନ୍ଦିରରେ ଯେତେବେଳେ ଭକ୍ତମାନେ ଆସିକରି ପ୍ରବେଶ କଲେ, ମହାପ୍ରଭୁଙ୍କର ଦର୍ଶନ ଲାଭ କଲେ, ସେତିକି ବେଳେ ସମସ୍ତେ ସାଯୁଜ୍ୟ ମୁକ୍ତି ପାଇକରି ବୈକୁଣ୍ଠ ଧାମକୁ ଗମନ କଲେ। ଏବଂ ଏ କ୍ଷେତ୍ର ଏମିତି ଗୋଟେ ବୈଚିତ୍ର୍ୟମୟ କ୍ଷେତ୍ର, ଏଠି ଲକ୍ଷ୍ମୀ ନିଜେ ଯମଙ୍କୁ ମନା କରିଛନ୍ତି ଯେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରର ପଞ୍ଚକୋଷ ଭିତରେ ଯେଉଁମାନେ ଆସି ପ୍ରବେଶ କରିବେ, ସେମାନେ କସ୍ମିନ କାଳେ ତାଙ୍କ ଜୀବଦଶାର ଇତି ହେଲା ପରେ ସେମାନେ ଯମ ଭୁବନକୁ କେବେ ହେଲେ ଯିବେନି, ସେମାନେ ସମସ୍ତେ ବୈକୁଣ୍ଠଗାମୀ ହେବେ। ଏବଂ ଏଇଭଳି ଯେତେବେଳେ ପ୍ରବାଦ ହେଲା, ସେତେବେଳେ ଯମ ନିଃସ୍ୱ ହୋଇକରି ମହାପ୍ରଭୁଙ୍କ ଆଗରେ ଦରଖାସ୍ତ କଲେ ଯେ ମହାପ୍ରଭୁ, ମୋତେ ଆପଣ ଗୋଟେ ପଦବୀ ପ୍ରଦାନ କରିଛନ୍ତି, ତେଣୁ ମୋର ଏ ଭବନ ସବୁବେଳେ ଶୂନ୍ୟ ରହୁଛି, ତେଣୁ ୟାର ପ୍ରତିକାର କିଛି ଗୋଟେ କରିବା ଆବଶ୍ୟକ। ସେତିକିବେଳେ ମହାପ୍ରଭୁ 22 ପାହାଚର ନିମ୍ନ ସ୍ଥାନରେ ଗୋଟେ ଶିଳାଟିଏ ସ୍ଥାପନ କଲେ। କହିଲେ, ଏଇ ଶିଳା ହେଉଛି ଯମଶିଳା। ଯେଉଁ ଭକ୍ତମାନେ ଏକୁ ପାଦରେ ସ୍ପର୍ଶ କରିକିରି ମୋତେ ଦର୍ଶନ କରିବାକୁ ଆସିକିରି ପହଞ୍ଚିବେ, ତେଣୁ ସେମାନଙ୍କୁ ତୁମେ ସ୍ପର୍ଶ କରିପାରିବ ନାହିଁ, ଯେହେତୁ ସେମାନେ କ୍ଷେତ୍ରରେ ଆସି ପ୍ରବେଶ କରିଛନ୍ତି, ମୋର ଦର୍ଶନ ଲାଭ କରିଛନ୍ତି। କିନ୍ତୁ ପ୍ରକାରାନ୍ତରେ ଯେଉଁ ଭକ୍ତମାନେ ଦର୍ଶନ ସାରିକିରି ପୁନଶ୍ଚ ସେଇ ଶିଳାକୁ କୁଦିକିରି ବାହାରକୁ ପ୍ରତ୍ୟାଗମନ କରିଥାନ୍ତି, ବାହାରକୁ ଆସିଥାନ୍ତି, ସେମାନେ ଯଦି ତାଙ୍କ ଜୀବଦଶା ଭିତରେ କୌଣସି ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି, ଅବଶ୍ୟ ସେମାନେ ଯମଙ୍କର ଭବନକୁ ଯାଇକରି ପହଞ୍ଚିବେ। ତେଣୁ ସେଇ ଯମଶିଳା ଅଦ୍ୟାବଧି ପତିତ ପାବନଙ୍କ ଗୁମୁଟରେ କଳା ରଙ୍ଗର ଗୋଟେ ଶିଳାଟିଏ ଆୟତାକାର ରହିଛି, ଯେଉଁଟାକି ଯମଶିଳା ବୋଲି କୁହାଯାଏ। ଏବଂ ସେଠି ଅନେକ ଭକ୍ତ ଯେଉଁମାନେ ଜାଣିବା ଲୋକ, ସେମାନେ ଆସିକିରି ସେଟାକୁ ପାଦରେ ସ୍ପର୍ଶ କରିକିରି ଯାଆନ୍ତି। କିନ୍ତୁ ଯେତେବେଳେ ପୁଣି ଆଉ ଥରେ ମନ୍ଦିରରୁ ଆସିଥାନ୍ତି, ସେମାନେ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିଥାନ୍ତି। ନାଇଁ ଯଦି 22 ପାହାଚ ଦେଇକିରି ଆସିଲେ, ତାହେଲେ ସେ ଶିଳାକୁ କୁଦି ନଥାନ୍ତି, ବାହାରକୁ ଆସିଥାନ୍ତି।